ଭିତରେ?
ଦେଖିଲା ପରେ ଜୋଇଁ ଏମିତି ଯାଇଛନ୍ତି, ପଡ଼ିଛନ୍ତି, ସେ ଏମିତି ହେଇକି ପଡ଼ିଛନ୍ତି ଭିତରେ, ବ୍ଲଡ଼ ପଡ଼ୁଛି ସାର୍। ଏଇଠି ମୋର ମ୍ୟାରେଜ୍ ପୁଅକୁ କରିଥିଲି ବୋଲିକି ଇଣ୍ଟେନ୍ସନାଲି ସାର୍ ମର୍ଡ଼ର କରିଦେଇଛନ୍ତି ମ୍ୟାମ୍।
କିଏ ଶତ୍ରୁ ଥିଲେ ଆପଣ?
କାଲି ମୁଁ ଘରୁ ବାହାରିଲି 5ଟା ସାର୍।
ଓକେ।
12ଟାକୁ ଆସିଲି। 12ଟା ଆସିଲି, ଏଇଠି ତ ଅନ୍ଧାର, ମାନେ ଏଇଠି ମୁଁ ନା, ଦିନ 12ଟା।
ରାତି 12ଟା?
ମୁଁ ଆସେ ଯାଏ, ଏଇଟା କରେ। ମୁଁ ଆଗେ ଅରବିନ୍ଦ ନଗର ରହୁଥିଲି ସେକେଣ୍ଡ ଲାଇନ୍ରେ 12 ବର୍ଷ, ଜନଗହଳି। ଏଇଠି ଘର କଲି 2015ରେ। ମୁଁ ଏଇଟା କରିଥିଲି ଗୋଟେ ପ୍ରତିଷ୍ଠା କରିକି, ପୁଅ ରହୁଛି ଭୁବନେଶ୍ୱରରେ।
କାଲିର ଘଟଣା କ'ଣ?
କାଲିର ଘଟଣା ମୁଁ କହୁଛି। କାଲି ଯେତେବେଳେ ମୁଁ ଆସିଲି 12ଟା ଅଧେ, ଆସିଲା ପରେ ମୋତେ ବୋଲେ, ହେ ମୋବାଇଲଟା ଝିଅକୁ ଦେଇଦେଇଛି, ସେ ମୋବାଇଲଟା ନୂଆ ମୋବାଇଲଟା, ସେଇଟା ଧରିକି ଆସିବ, ପୁରୁଣା ମୋବାଇଲ ନୂଆ ମୋବାଇଲ ମୋତେ ଆଣିବ। ମୁଁ କହିଲି 5ଟାକୁ ଯିବି, ଏବେ ଖରା ହେଇଯାଉଛି, ମୁଁ ଯାଉନି, 5ଟାକୁ ଯିବି ଧରିକି ଆଣିଲେ ମୋତେ ଫାଷ୍ଟ ଆୱାର ଦେଇଦେବ, ଦେଇଦେଇକି ତୁମେ କେଉଁଠି ଯାଉଛ ଯାଅ। ଭିତରେ ମୁଁ ସାଧାରଣତଃ ସାର୍ ମୁଁ ରିଟାୟାର୍ଡ଼ ପର୍ସନ୍, ବୁଲାବୁଲି କରେ, ମର୍ଣ୍ଣିଂ ୱାକ୍ କରେ, ଏଇଟା କରେ। ଏମିତି ବସିକି କଥାବାର୍ତ୍ତା ହେଉଛୁ। ସେ କ'ଣ କହିଲେ ଯେ, କହିଲେ ଏଇ ଭିତରେ ତ କିଛି ନାହିଁ, କାହିଁ ପୁଅର ମ୍ୟାରେଜ୍ ଅଛି, ଏଇଠି ଗୋଟେ ଥର ଚୋରି ଯାଇଥିଲା, ସେ ରିପୋର୍ଟ କରାହେଇଥିଲା, କିନ୍ତୁ କିଛି ରିଜଲ୍ଟ ନଥି, ବର୍ତ୍ତମାନ ସୁଦ୍ଧା ନାହିଁ। ତାରେ ମଧ୍ୟ ମୋର ଯାଇଥିଲା ଜିନିଷ, ସୁନା ଯାଇଥିଲା। ଏମିତି।
କାଲି କେତେବେଳେ ଗଲେ ମୋବାଇଲ ଆଣି ଦେବା ପାଇଁ?
ମୁଁ 5ଟାରୁ ଆସି 6ଟାରେ ପହଞ୍ଚିଲି। ନୂଆ ମୋବାଇଲଟା, ପୁରୁଣା ମୋବାଇଲଟା ସେ ଦାଣ୍ଡରେ ଅଛନ୍ତି, ମାନେ ଖୋଲା ହେଇନି, ତାଙ୍କୁ ଦେଲି। ଦେଇକି ବୋଲେ ହଉ ମୋତେ ଦେଇଦେଲ, ତୁମେ କେଉଁଠି ଯାଉଛ? ଗଲାବେଳୁ ଏଇଠି ଗୋଟେ ଘର ଗୋଟେ କରିବା ପାଇଁ ବାଲି ଫାଲି ଟିକେ ଏଇଠି ଲେବର ଯାକ ମିଳୁଥିଲେ ଭାବିନୀପୁରରେ, ଯେ ଏନି କାମ ଏଇଟା ନିୟରେଷ୍ଟ ଭାବିନୀପୁର ମିଳେ, ଲେବର ମିଳେ, ବାଲି ମିଳେ, ଏଇଟା ମିଳେ।
ତାପରେ କେତେବେଳେ ଗଲେ?
ତାପରେ ଏଇଠୁ ବାହାରିଲି 6ଟା, 6:30, 6 ହେବ। ସେଇଠି ଯାଇକି କଥାବାର୍ତ୍ତା ଟିକେ ହେଲି, ସେଇଠି ଚା ଟିକେ ଖାଇଲି। କଥାବାର୍ତ୍ତା ହେଇକି ଆସିକିରି ସେଇ ଗୋଟେ ଏଇଠି ଗୋଟେ ଅଛି ହୋଟେଲ ଏ ପାଖରେ ଆଗେ, ସେଇଠି ଗୋଟେ କ୍ଷୀର ପକେଟ୍ ପାକୁଡ଼ି ଧରିକି ଆସିଲି ଘରକୁ। ସେତେବେଳେ ହେବ 7:15 ଏମିତି ହେବ, 7:15। ମୁଁ ୱାଇଫ୍ ବହୁତ ଡେରିଂ, ବହୁତ ମେଳାପି, ଭୟ ମୋତେ ନଥାଏ ଯେ ଏଇଠି ଏମିତି ଗୋଟେ କିଛି ଗୋଟେ ହେବ ଇନ୍ସିଡେନ୍ସ। ସବୁବେଳେ ମୁଁ କହିଲି ଯାଇ ପଳେଇ ଆସୁଛି, ଆସିବା ବସି ଖାଇବା କହିଲା ବେଳକୁ। ତାପରେ ଆସିକି ଯେତେବେଳେ ଏଇଠି ପହଞ୍ଚିଲି, ଲାଇଟ୍ ଲାଗିଛି, ଏ ଯେଉଁ ଏ ଲାଇଟ୍ ଯାକ ମୁଁ ଲଗେଇଛି ସାର୍, ଏ ଲାଇଟ୍ଟା, ଏ ଷ୍ଟ୍ରିଟ୍ ଲାଇଟ୍।
କ'ଣ ହେଲା ତାପରେ?
ଷ୍ଟ୍ରିଟ୍ ଲାଇଟ୍ ଲାଗିଲା ପରେ ମୁଁ କହିଲି ଉଜ୍ଜଳ ଅଛି, କିଛି ଅସୁବିଧା ନାହିଁ। ଆସିଲା ତାଲାଟା ପଡ଼ିଛି। ସେ ତାଲାଟା କ'ଣ ଯେଉଁ ଚୋରି ଯାଇଥିଲା, ମୁଁ ଲିଙ୍କ ଚାବି ଆଣିଥିଲି, ମାନେ ଭାରି ଷ୍ଟ୍ରଙ୍ଗ। ଏଇ ଯେଉଁ ଲିଙ୍କ ଚାବିଟା ଲଗେଇଥିଲି, ସେ ଲିଙ୍କଟା ଚାବି ପଡ଼ିଛି ବୋଲେ ମୁଁ କହିଲି କୁଆଡ଼େ ଗଲେ କାହିଁ? ତାପରେ ମୋବାଇଲରେ ସୁଇଚ୍ ଅଫ୍ କଲି। ମୁଁ କହିଲି କେଉଁଠି ଏଇ ପାଖରେ। ସେ ସାଧାରଣତଃ କାହା ଘରକୁ ଯାଆନ୍ତି ନାହିଁ, କେବେ ଯିବେନି, ସେ ବହୁତ ରେସପେକ୍ଟ, କାହା ଘରକୁ ଏମିତି ଜେନେରାଲି ଯାଆନ୍ତିନି, କାହିଁକି ବୋଲେ ଏଇଠି କିଏ ନାହାନ୍ତି।
ତାପରେ ତାଲା
ତାପରେ ଶୁଣନ୍ତୁ, ତାପରେ ମୁଁ ଏଇଟା ରହିକି ଦେଖିଲି କ'ଣ କରିବା, କିଛି ମୋତେ ବୁଦ୍ଧି। ତାପରେ ସେ ଜଣେ ବେହେରାଙ୍କୁ, ତାଙ୍କ ଏଇଠି ସାହୁ ଅଛନ୍ତି ଆର୍ମିରେ, ତାଙ୍କୁ କହିଲି କ'ଣ ୱାଇଫ୍ ଆସିଛନ୍ତି। ନାଇଁ, ତମେ 6ଟାକୁ ଦେଖିଥିଲୁ, କାହିଁ ଆମେ ଦେଖିନୁ। ତାପରେ ସେ ଆଗ ଘରଟାକୁ ଯାଇ ପଚାରିଲି, ସେମାନେ ଆମେ 6ଟାକୁ ଦେଖିଥିଲେ, ପିଣ୍ଡାରେ ବସିଥିଲେ। ତାପରେ ଏମିତି ହେଇକି ମୁଁ ଟିକେ ୱାରି ହେଲି, ନାଇଁ ସେ ଚାବି ପକେଇ ବୋଧେ କୁଆଡ଼େ ଯାଇଥିବେ। ହେଲେ ଟେଲିଫୋନ୍ ଯେମିତି କଲି, ସୁଇଚ୍ ଅଫ୍ ଦେଖାଲା, 4-5 ଥର ସୁଇଚ୍ ଅଫ୍ କଲି। ଏମିତି ହେଇ ହେଇ ମୁଁ କହିଲି କାହାକୁ ଏଇଟା ଗୋଟେ ହସିବେ, ଗୋଟେ ଇନ୍ସିଡେନ୍ସ କ'ଣ ଏଇଟା, ତା ଭିତରେ କ'ଣ ହେଇଛି ମୁଁ କିଛି ଜାଣିନି। ଇନ୍ the mean time ମୁଁ ଝିଅକୁ ଫୋନ୍ କଲି, ମା ଚାବି ନା ସେ ମୋବାଇଲଟା ବୋଧେ କ'ଣ ଖରାପ ହେଇଥିବ କି ହଜିଗଲା, ସେମାନେ ଖୋଜୁଥିବେ ୱାଇଫ୍, ଟିକେ ମାଆକୁ ଟିକେ ଟେଷ୍ଟ କଲି। ପୁଅ ରହୁଛି ଭୁବନେଶ୍ୱର, ମୁଁ କହିଲି ତାକୁ କାହିଁକି ୱାରି ଦେବି, ବହୁତ ଦୂରରେ, ବହୁତ ଦୂରରେ କାହିଁକି ୱାରି କରିବି କଲର ସାର୍। ତାପରେ ଆସିଲି, ଜୋଇଁକି ଡାକିଲି, ଝିଅକୁ ଫୋନ୍ କଲି। ଜୋଇଁ ସେତେବେଳେ ମିଟିଂରେ ବସିଥିଲେ, ସେ 8:30 ଏମିତି ହେବ।
ତାଲା କିଏ ଭାଙ୍ଗିଲା?
ଶୁଣନ୍ତୁ, ସିଏ ଆସିଲା ଉତାରୁ ଆମର ଜୋଇଁ ଆଉ ମୁଁ ମିଶିକି ତାଲାଟାକୁ ଭାଙ୍ଗିଲୁ।
ଜଲ୍ଦି ଜଲ୍ଦି କହିଦିଅନ୍ତୁ।
ହାତୁଡ଼ିଟା ସେ ବେହେରାଠୁ ଆଣିଲି, ଆଉ ଗୋଟେ ହାତୁଡ଼ି ଆଣିଲି। ଭାରି କଷ୍ଟ ହେଲା ଭାଙ୍ଗିଲା ବେଳକୁ। ହେଲେ ଯେତେବେଳେ ଭାଙ୍ଗିଲୁ, ଭାଙ୍ଗିଲା ଯେତେବେଳେ ସେପଟେ ମଧ୍ୟ ପଡ଼ିଛି ଏଇଟା କୋଉଟା ଗେଡ଼ା, ଆଗଟା ମଧ୍ୟ ଗେଡ଼ା ପଡ଼ିଛି, ଯେଉଁ ଫ୍ରଣ୍ଟ ଗେଟ୍ର ଗେଡ଼ା ପଡ଼ିଛି। ତାପରେ ଦେଖିଲା ପରେ ଜୋଇଁ ଏମିତି ଯାଇଛନ୍ତି, ପଡ଼ିଛନ୍ତି, ସେ ଏମିତି ହେଇକି ପଡ଼ିଛନ୍ତି ଭିତରେ, ବ୍ଲଡ଼ ପଡ଼ୁଛି ସାର୍।
ଦେଖିଲା ବେଳକୁ କ'ଣ ପଡ଼ିଥିଲେ?
ଏଇଠି ମୋର ମ୍ୟାରେଜ୍ ପୁଅକୁ କରିଥିଲି ବୋଲିକି ଇଣ୍ଟେନ୍ସନାଲି ସାର୍ ମର୍ଡ଼ର କରିଦେଇଛନ୍ତି ମ୍ୟାମ୍।
କିଏ ଶତ୍ରୁ ଥିଲେ ଆପଣଙ୍କର?
ଶତ୍ରୁ ସେଇଦିନ ଏଇଠି ଗୋଟେ ଥିଲେ ସାର୍ ବଳରାମ ସାହୁ ବୋଲି, ମୋର ବୋଉର ସେ ଗୋଟେ ଯେଉଁ ତା ଆଲମିରା ରିଙ୍ଗଟା ଖରାପ ହେଇଗଲା। କଲୁକୁ ତାକୁ ଡାକିଲି, ପଚାରିଲି, ସେ କହିଲେ ଯେ 1600 1700 ଲାଗିବ ଲିଙ୍କ। ମୁଁ କହିଲି ହଉ ଦେବି, ଆଣିକି ଲଗେଇ ଦିଅ। ସିଏ ଆଣିକି କାଲି ନା ପରଦିନ ଲଗେଇଥିଲା ସାର୍। ଲଗେଇକି ସେ ସେଟ୍ କରିଦେଲା, ସେ ପୁରୁଣାଟା ଦେଇଦେଲା। ତାପରେ ସେଇଠି ଯାଇକିରି ତାପରେ ସିଏ ପଳେଇଲା ସେ।
ଏବେ ପୋଲିସ ଆସି ତଦନ୍ତ କରୁଛୁ ତ?